ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ହେଲାନ ମଙ୍ଗଳବାର ଦିନ, ଆଉ ଏଇଟା ମୁଇଁ ଖୁଆପିଆ ସବୁ ସାରିକରି ସିଲେଇ ବସଲିନ, ଯେନ୍ ଟିକେ ରଞ୍ଚି ଅଛେ ତାର୍ ମାନେ ତାହାକେ କମ୍ପ୍ଲିଟ୍ କରିଦେମି ବୋଲି ଭାବିଛେଁ। ତ କାଣା ହଉଛେ କି ଜାନେ, ଆର୍ ଯେନ୍ଟା ଦେଖୁଛେଁ ମୁଇଁ ସେଟା ଭାତ ବସିଛେ, ତ ଡେକ୍ଚିଟା ଟିକେ ଆଗାଡ଼କେ ଟିକେ ଉଲ୍ଦି ହେଇଛେ। ଆଉ ନାନୀ ଏଇଟା ପୂଜା କରୁଛନ୍, ତାଙ୍କର ଭାଗବତ ଗାଉଛନ୍, ତ ଆପଣମାନଙ୍କୁ ଶୁଭୁଥିବା, ସେଥିର୍ଲାଗି ମୁଇଁ ଭଏସ୍ ନାଇଁ କାଟିବି। ଆଉ ମୁଇଁ ହେଟା ଦେଖୁଛେଁ କିଏ ଘାଣ୍ଟି ଦେଲେ ନେ ଭାତ ପୋଡ଼ିଯିବା ବୋଲି। ଆଉ ଲାଷ୍ଟକେ ନାନୀ କହିଲେ ଏକା କି ଡେକ୍ଚି ଦେଖ ବୋଲିକରି। ଆଉ ସିଆଡ଼େ ବି ମୋର୍ ଧ୍ୟାନ ଅଛି ଆଉ ଇଆଡ଼େ ବି ଧ୍ୟାନ ଅଛି। ତ ଇଆଡ଼େ କାଣା ହଉଥିସି କି ସବୁବେଲେ ଯଦି ହରବରେ ଟିକେ କାଣା କର୍ମି, ସିଲେଇ ଦେମି, କାଣା କରିଦେମି ବଲବ, ତ ଇଟା ମାନେ ନେଇକେଁ ସୂତା ସୁଜି ବଟମ୍ ସବୁ କିଛି ହାତରୁ ତାମାନେ ପଡ଼ୁଥିବାନ। କେତେବେଲେ ସଜବତରେ କେନ୍ କାମ୍ ଟିକେ ନାଇଁ ହୁଏ, ହରବରାଲେ ନି ହୁଏ। ଯଦି ନାଇଁ ହରବରାବ ତ ଆରାମସେ କରବ ତ ସେଟା ଭଲସେ ହେସି। ଆଉ ଏଇଟା ଦେଖୁନ୍, ସେ ମୋର୍ ଯେନ୍ ତଲେ ଅଛେ ସେ ମାଡ଼ଲାର ନେ ପ୍ୟାଡିଲ୍ରେ ସେନେ ଏକା କେନ୍ତା କରି ଖାଁଚରେ ରହିଯାଇଛେ, ସେଟା ମୋର୍ ବବିନ୍ କେସ୍ଟା ନାଇଁ ବାହାରୁଥାଇ, କେତେବେଲେ ଟିକେ ଟେଢ଼ିଆ ରହିଯାଇଥିଲା, ତ ସେଟା ମତେ ବେଟବାର୍ କେତେ ଟାଇମ୍ ଲାଗୁଛେ। ତ ହେନ୍ତା ହଉଛେ। ଆଉ ଚାଲୁନ୍ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହଉଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା ଦେଖିବେ ଯେ କଣ୍ଟିନ୍ୟୁ କରିବେ ଯେ ଭଲ୍ ଲାଗ୍ବା ଆପଣମାନଙ୍କୁ, ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, ଆଉ ମୁଇଁ ଦେଖ୍ସି ଭାତ ଟିକେ ହେଇଗଲାନ ତ।
ତ ପରା ଦେଖିଲି ନ କେନା।
ନାନୀ ଏଟା କହୁଥିଲେ ଡେକ୍ଚିର୍ କଥା ଯେନ୍ଟା ମୁଇଁ କହିଲି। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ବୁତା ସବୁ ଛାନିଦେଲିନ। ଆଉ ଦେଖୁନ୍, ହେନ୍ତା ହେସି ସିଲାମି ବୋଇଲେ ବି ନାଇଁ ହୁଏ, ଟିକେ ବସ୍ବ ତାହାକେ ଫେରି ସେ ସିଲାଲେ ଗୋଟେ ଟେନସନ୍ ବି ନା, ସିଆଡ଼େ ଗୋଟେ ଧ୍ୟାନରେ ସିଲାବ। ତ ଭାତ ବୁତା ସବୁ ଛାନି ଛୁନା କରି ମୁଇଁ ରଖିଦେଲି। ତାପରେ ଏଇଟା ମୁଇଁ ବନେଇ ଦଉଛେଁ ସଫାସୁତୁରା କରି। ଆଉ ଇନା ତ ନାନୀ ବହି ଗାଉଥିଲେ ନା, ତ ସଫାସୁତୁରା କରିଦଉଛେଁ। ଏଇଟା ମିଲ୍କି ଦେଖୁନ୍ ଆସୁଛେ। ଆର୍ ମିଲ୍କି କିଛି ନାଇଁ କରି, ଖାଲି ମୋର୍ ବେନିକେ ନାଇଁ ହେଲେ ମୋର୍ କାନି ପନ୍ତକେ ସେ ତାର୍ମାନେ ଧରିକରି ପଛେ ପଛେ କିନ୍ଦରୁଥିବାନ। ତ ହେନ୍ତା କରବାର୍ ଲାଗି ଏଇଟା ଆସୁଥିଲା, ସେ ଧରିଥିଲା, ତ ମୁଇଁ ଇଆଡ଼େ ପଲେଇ ଆସିଲା କିନି ସେ ହେଟା ଡାକୁଛେ, କାଣା କାଣା ଗୋଟେ କହୁଛେ ସେ। ତ ଚାଲୁନ୍, ଆଜି କିଛି ରେସିପି ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ, ହେଲେ ସନ୍ଧ୍ୟାଟା ମୁଇଁ କର୍ମି। ସିଲାସୁଲି ସବୁ ସରିଲା, ଟାଇମ୍ ବି ହେଲାନ 12:30 ବାଜିଲାନ। ଆଉ ଦେଖୁନ୍, ପାରାମାନେ କେତେ ବସିଥିଲେ ଏখাନେ, ଚନା ଶୁଖା ହେଇଛେ, ପାରାମାନେ ବଇଛନ୍। ଆଉ ତଲେ ଗହମ ଶୁଖା ହେଇଛେ, ନାନୀ ମାନେ ବସିଛନ୍ ଦୁଆରେ। ତ ଏଇଟା ନାନୀକେ ଭାତ ବାଢ଼ି ଦେଇଛେ। ନାନୀ ଦିହି ଟିକେ ଆଜି ଭଲ୍ ନାଇନ, ଜର୍ ଆନୁଛେ ତାହାଙ୍କୁ, ଥଣ୍ଡା ଜର୍, ତ କମ୍ ଭାତ ଦିଅ ବୋଲି ସେମାନେ କହୁଥିଲେ। ରନ୍ଧା ଘରକେ କପଡ଼ା ଲତା ସବୁ ଉଲିକି ଜାନିକି ଥିଲେ ନ, ଟାଇମ୍ ହେଲାନ 1:30, ଆର୍ ଖାଇବେ ନାନୀ ମାନେ। ତ ମୁଇଁ ବାଢ଼ିଛେଁ ଭାତ, ନେଇଦେମା ଚାଲୁନ୍ କୁଆନିକେ। ତମେ ଆନ ଥାଲି, ଆନ ଥାଲି ଆନ। ଆଉ ଗୋଟେ ଗୋଟେ ନାଇଁ ଦେଲେ ନାଇଁ ସରନ୍, 3 ବାଜି ଯାଏସି। ନାନୀ ବାଢ଼ିଛେ, ମୁଇଁ ଦେମି କୁଆନିକେ। ବାଢ଼ିବି କି ବାଢ଼ବ? ବାଢ଼ ଦାଲ୍ ପଡ଼ି ଯାଉଛି ଯାକୁ। ବାଢ଼ୁ ତ ମୁଇଁ ଆଉଛେଁ, ତୁମର ଟିକେ ଫେର୍ ଦେମି। ଏଇଟା କୁଆନି ବସିଛନ୍, ସିଧା ଗହମ ଜଗିଛନ୍। ହଂସ ଧରିଲେ ନା କେନ୍କେ ଆବ, ଇନକେ ଆବ, କେନ୍କେ କୁଆନି। ହଁ, ହେଟା ଲାଗି ଯାଉଛେ ନିଆଁ ପରେ, ନିଆଁ ଲିଭା ଲାଗି। ତ ହଂସ ମାନେ କେନ୍ତା ରଡ଼ୁଛନ୍ ଟିକେ ଦେଖୁନ୍ ଖାଇବାକେ। ମତେ ଏନ୍ତି ଅଛି ବୋଲୁଥିବେ ନା ଗୋ, ଖାଇସାରେ ନ ଖାଇବି ଛୋରି। ଆଉ ଆମ ଚିକୁଲକେ ଦେଖୁନ୍ କେନ୍ ଖାଉଛନ୍ ଆସିକିରି କୁଆଁଠେ। ଖରା ନାଇଁ ଚାଁବା।
ନାଇଁ। ନାଇଁ।
ଦେଖୁନ୍ କେନ୍ତା ଖାଉଛନ୍ ଯେ। ଆଉ କେତେବେଲେ ତକ୍ ଖାଉଥିବ? ସରିଲାନ। କେତେ ଜିନିଷ୍ ଶୁଖିଛେ ଦେଖୁନ୍ ଆମ କୁଆଁଠନେ, ସୁଜି, ତାପରେ କାଣା ଲେମ୍ବୁ, ମିର୍ଚା ଆଚାର ସବୁ ଶୁଖିଛେ। ତ ଏଇନା ଜଗିଛନ୍, ବସିଛନ୍ ଆମେ। ତ ଆଉ ଗୋଟେ ନାନୀକେ ବି ଦେଇଦେଲି, ଏଠାନେ ଖାଉଛନ୍ ତ ସାଙ୍ଗମାନେ। ଖାଉଛନ୍, ମୁଡ଼େ କଲର୍ ଲଗେଇଛନ୍ ନା, ମୁଡ଼କେ ଶୁଖେଇଛନ୍ ପଙ୍ଖାରେ। ତାପରେ ଆମର୍ ଖାଇବାଟା ଷ୍ଟାର୍ଟ ହେଇଯିବା। ଚିଟକା ଫୁଟକା କରୁଛ? ତ ଯେତେ ତୁନ୍ ରାନ୍ଧଲେ ବି ଆମର୍ ଘରେ ପାତଲଘଣ୍ଟା ଚିଟକାଟା ଜରୁରୀ ଏ। ଯେନ୍ତା ବି ହେଇଥାଉ ତୁନ୍ ଶାଗ୍, ପାତଲଘଣ୍ଟା ନାଇଁ ଚିଟକିଲେ କିଏ ବି ଭାତ ଖାଇ ନାଇଁ ପାରନ୍।
ସବୁ ତୁନ୍ ନାଇକା ଖାଲି ଝୋଲ୍ କରବ, ଚଣା ବି ରାନ୍ଧବ ଖାଲି ଝୋଲ୍ କରବ। କେନ୍ଟା ତମେ ଶୁଖା ହେଇକରି ଖାଇବ ଟିକେ, ତ ହେନ୍ତା ନାଇଁ, ଖାଲି ଝୋଲ୍। ଚାଲ, ଆଉ ଆମେ ଟିକେ ଖାଇ ଖୁଆ ସାରସୁଁ। ଆଉ ମିଲ୍କି କେ ଶୋଉଛନ୍, ମିଲ୍କି ବି ଆଜି ଖାଇ ଖୁଆକେ ଯାଇଛେ। ଆର୍ ମୋର୍ ବୁଟ୍ ମୋଜା ଦେଖୁନ୍। ଆଉ ମୁଇଁ ଦେଖୁନ୍ ଡବାଟେ ଆନଲି, ଯେନ୍ଟା ଚକୋଲେଟ୍ ଡବାଟେ ଦୁକାନରୁ। ଏନ୍ତା ଡବା ହିଁ ରଖିଥିଲି ଘରେ। କରୋନା ଯେନ୍ 2 ବରଷ ଗରମ ପାଏନ୍ କରି କରି ତାହାକେ ଥଣ୍ଡା କରିକରି ଭରୁଥିଲି। ଆଉ ଏଇଟା ଫେର୍ କାଲି ଗୋଟେ ମୁଇଁ ଡବା ଆନିଛେଁ, ରଖିଛେଁ। ସେ ଡବା ଟିକେ ମୋତେ ଭଲ୍ ନାଇଁ ଲାଗୁଥାଇ। କାଣା ହଉଥିଲା କି ସମସ୍ତେ ଯାକର ଆସିକରି ଛୁଆମାନେ ଆଦ୍ୟା ଆସୁ କି ମିଲ୍କି ଆସୁ, ଆସିକରି ନାଇଁ ସେମାନେ ଗିଲାସ ତ ଥୁଆ ହେଇଥିଲା, ସାଙ୍ଗେ ସାଙ୍ଗେ ବୁଡ଼େଇକରି ପିଇ ଦଉଥିଲେ ମଇଲା ହାତ ଜୁତା ହେଇକରି। ଆଉ ହେନ୍ତିର୍ ଲାଗି ତ ମୁଇଁ ପାଏନ୍ ଏନେ ବି ତାମାନେ ନାଇଁ ପିଆଁ, ମତେ ଟିକେ ଭଲ୍ ଲାଗେ। ଆଉ ଏଇଟା ଦେଖୁନ୍, ମୁଇଁ କେନ୍କେ ଗଲେ ବି ପ୍ରାୟ ଘରେ ମୁଇଁ ପାଏନ୍ ନାଇଁ ପିଆଁ, ଆରୁ ପାଉଚ୍ ପାଏନ୍ ପଛେ ଘିନିକରି ପିଇସି କି ବୋରିଂ ଦେଖିଲେ ପିଇସି। ବାକି କେନ୍ ଟିକେ ପିଇବାର୍ କେ ନାଇଁ, ମୋର୍ କଥା କହୁଛେଁ, ମତେ ଟିକେ ଅସ୍କଟ୍ ଲାଗ୍ସି ତାର୍ ମାନେ। ଆଉ ଦେଖୁନ୍, ମୁଇଁ ଥିଲି ଡବାଟେ କରିଦେଇଛେଁ ଉପର୍ ଆଡ଼ୁ। ଆରୁ ଦେଖୁନ୍, ବୁଡ଼େଇ ବି ନାଇଁ ପାରନ୍, ଛିଁ ବି ନାଇଁ ପାରନ୍, ଷ୍ଟାଣ୍ଡ ରଖିଦେଲି ଆଉ ତଲେ ଥୁଇ ଦେଇଛେଁ। ପାଏନ୍ ଯଦି ବି ଢିଲବେ ନାଇଁ ମଗ୍ରେ ହେବା, ତ ଏନ୍ତା ସୁବିଧା କରିଛେଁ। ଆଉ ଚାଲୁନ୍, ଆମେ ଟିକେ ଖାଇ ଖୁଆ ସାରସୁଁ। ତାପରେ ଆଜି କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ଖାଲି ବ୍ଲଗ୍ ନ ହେବା, କଥାବାର୍ତ୍ତା ଯାହା କିଛି ହେବା ମୁଇଁ ଆପଣଙ୍କ ସାଙ୍ଗେ ଯାଉଛେଁ। ଆର୍ କେନ୍ ମାନେ ଅଛନ୍ କାଁ ମୋର୍ ଫ୍ରେଣ୍ଡସ୍ ମାନେ ଟିକେ ଯଦି ଭଲ୍ ପାଉଛନ୍ ବୋଇଲେ ନାଇଁ ଟିକେ ସବସ୍କ୍ରାଇବ୍ କରିଦଉନ୍ ଯେ 500 ହେଇଯିବେ। କାଲିଠାନୁ ହେଲାନ ଅଛି ଯେ ତାମାନେ ଆର୍ ଗୋଟେ କର୍ ଲାଗି ଅଟକି ଯାଇଛେ। ତ ଚାଲୁନ୍, ଆପଣମାନଙ୍କର ଭଲ୍ ପାଇବା ଦଉନ୍, ଟିକେ ସପୋର୍ଟ କରୁନ୍, ହେଲେ ଯାଇକିରି ମୋର୍ ଚ୍ୟାନେଲ୍ଟା ଟିକେ ଆଗକେ ବଢ଼ବା। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ କି ଚ୍ୟାନେଲ୍ ଆଗକେ ବଢ଼ି ପାରବା। ବେଶୀ କରି ରହିଲା ପବ୍ଲିକ୍ ମାନଙ୍କର ସପୋର୍ଟ ଦରକାର। ଯେନ୍ମାନେ ପବ୍ଲିକ୍ ଲୋକ୍ ଅଛନ୍, ସେମାନେ ଟିକେ ସପୋର୍ଟ କଲେ ଆଗକେ ଯାଇ ହେବା, ନାଇଁ ହେଲେ ତ ନାଇଁ ହୁଏ। ଆଉ କେତେ ତ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ରୁଟି କରା ସରିଲାନ। ଏଇଟା ହଉଛେ ମୋର୍ ତରକାରୀ, ଯେନ୍ଟାକି ଆଲୁ ବାଇଗଣ ସବୁ ମିଶେଇ ମୁଶାକି ତାର୍ ମାନେ ତରକାରୀ ଟିକେ କରିଦେଇଛେଁ। ଆଉ ରୁଟିରେ ଖାଇବେ ତ ଏନ୍ତା ତରକାରୀ ଦରକାର ଏକା। ବାକି ମୋର୍ ଦେଢ଼ଶୁର ଫେର୍ ହେନ୍ତାଟା ନାଇଁ ଖାନ୍, ସେମାନେ ଶୁଖା ତୁନ୍ ଖାଇବେ। ତ ତାଙ୍କର୍ ଲାଗି ଫେର୍ ରନ୍ଧା ହେବାନ ରାତି 9 ବଜେ ଆଡ଼େ। ଇଟା କାଲି ଇଟିଲି କରାହେଇଥିଲା କି ନି ସୋମବାର ଦିନ, ତ ଇଟା ଚାଉଲ୍ ଟିକେ ଥିଲା ପିଠଉ ଯେ ଇଟା କି ଇହାଚିନି ପିଠା କରିଦେମୁ। ଏତେବେଲେ ଟିକେ ଖାଇବାର୍ କେ ବସିଥିଲେ ଇଚ୍ଛା ହେସି। ଏତେବେଲେ କାଣା ବରା ପକଡ଼ି ଘିନିକିରି ଖାଉଛୁଁ। ତ ଇଟା ଭାବଲୁ ଆଜି ଟିକେ ପିଠଉ ଅଛେ ତ ଉଇଲ୍ ଆର୍ ମିର୍ଚାକେ ଟିକେ କାଟିକରି ଦେଇକରି ଏନ୍ତା ପିଠା ଟିକେ କଲେ ବହୁତ ବଢ଼ିଆ ଲାଗ୍ସି ଚକେଲ୍। ତ ଚାଲୁନ୍ ଇଟା କର୍ମା। ଏଇଟା ମୁଇଁ ତରକାରୀ ହେଲାନ, ତ ତରକାରୀକେ ମୁଇଁ ଢାପି ଦେଇଛେଁ। ଆଉ ବାକି ଅଛି ଦାଏଲ୍ ବସାବାରଟା ନାଇଁ ବସାବାର୍ ଥିଲି। ଆଉ ଏଇଟା ଦେଖୁନ୍, ମୋର୍ ତାୱା ବି ପୁଡ଼ିଗଲାନ, ଯେନ୍ଟାକି ପୁଡ଼ି ଯାଇଛେ ବେଲେ ରୁଟି ଏଥିରେ କରସୁଁ ଆଉ ଚକେଲ୍ ବି ଏଥିରେ କରସୁଁ। ଆମେ ଗୁଟେ ଥିରେ ଅଛୁଁ କରସୁଁ। ହଁ, ତ ଗୁଟେ ଥିରେ କରସୁଁ। ତ ଏଇଟା ଦେଖୁନ୍, ମୁଇଁ ତେଲ୍ ଟିକେ ବେଶୀ କରି ଦେଇ ଦେଇଛେଁ, ଯେନ୍ଟାକି ଉସ୍କିବା ବୋଲି। ଆଉ ତାପରେ ଦେଖୁନ୍, ମୁଇଁ ପିଠଉକେ ଦଉଛେଁ। ହେନ୍ତା ପତଲା ଚକେଲ୍ ନାଇଁ କରେ, ବାକି ଟିକେ ମୋଟା କରି କର୍ମି। ଆଉ ଏଇଟା ଡାକୁଛନ୍ ଦେଖୁନ୍, ସାଡ଼େ ବି ଗୁଟେ କରବାର୍ ଅଛି ଜିନିଷ୍ଟେ ଆଉ ଦେବାର୍ ଅଛି, ତ ଡାକୁଥିଲି, ତ ଆପଣମାନଙ୍କୁ ଶୁଭୁଥିବା ବି। ଏଇଟା ଦେଖୁନ୍, ମୁଇଁ ପିଠଉ ଦେଇ ଦେଇଛେଁ। ଏଥିରେ ସୁଢ଼ା ସୁଢ଼ି କିଛି ବି ନାଇଁ ଦେଇ, ଆର୍ ଖାଲି ଥାଲିଟେ ଖାପିଦେମି ତ ବହୁତ ବଢ଼ିଆ ସେ ତାମାନେ ଫୁଲି କରି ହେବା। ଆର୍ ଟିକେ ଫ୍ରିଜ୍ରେ ଥିଲା କି ନା, ତ ଟିକେ କାଢ଼ି ଦେଇଛେଁ ମୁଇଁ ବଟାକେ, ତାପରେ ଯାଇକିରି ମୁଇଁ କରିଛେଁ ଚକେଲଟା। ତ ଭଏସ୍ ବି ଦେମି ବୋଇଲେ ନାଇଁ ହେଇପାରବା। ଦେଖୁନ୍, କେନ୍ତା ବଢ଼ିଆ ସେ ଜାଲି ତାର୍ ମାନେ ହେଇଛେ। ହଁ, ତ ହେଟା ତାଙ୍କର୍ ପାଞ୍ଜଲ୍ ରଖିଥିଲୁ କିନି, ତ ଘିନିଥିଲେ, ତ ସେଟା ଥିଲା ଯେ ତାହାଙ୍କୁ ଦେଇକରି ଆସିଲି। ଆଉ ଏଟା ଦେଖୁନ୍, ମୋର୍ ଚକେଲ୍ କେନ୍ତା ସୁନ୍ଦର ହେଇକିରି ହେଇଛେ। ଚକେଲ୍ ପିଠା ଟିକେ ମୋଟା ମୋଟା କଲେ ବି ବଢ଼ିଆ ହଉଛେ, ଉସ୍କୁଛେ। ତ ଚାଲୁନ୍, ଏନ୍ତାକେ ମୁଇଁ ଗୁଡ଼ାଦୁ କରି ପକାସି ଆଉ ଗରମ ଗରମ ମୁଇଁ ଦେଇଦେସି ନାନୀମାନଙ୍କୁ, ତାପରେ କିନି ମୁଇଁ ଖାଏମି ବସିକରି। ଆଉ ଚାଲୁନ୍, ଆଉ କି ଝୁନେ ଯଦି ଅଛନ୍ ମୋର୍ ଫ୍ରେଣ୍ଡସ୍ ବୋଲେ 500 କମ୍ପ୍ଲିଟ୍ କରିଦଉନ୍ ଆଉ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍। ତ ଚାଲୁନ୍, ଆଉ ଦୁଇ ଚାରି ତିନିଟା ଯାହା ବି ହେବା ମୁଇଁ କରି ପକଉଛେଁ। ଆଉ ଗୁଟେ ହେଲାନ, ଆଉ ଗୁଟେ ମୁଇଁ ଦେଇଛେଁ। ଆଉ ଏଇଟା ଇହାଚିନି ହେବା ନାସ୍ତା, ଯେନ୍ଟା ଚାଖନା। ଏତେ ବେଲ ଟିକେ କାଣା ଖାଇଲେ ଭଲ୍ ଲାଗ୍ସି ନା, ତ ହେଟା କରି ପକଉଛୁଁ। ଆର୍ ମିଲ୍କି ଦେଖୁନ୍, ମୁଇଁ ବହିଟେ ଆନିଛି, ଧରିକିରି ନା ବସିଥିଲା, ଏଟା ଛାଡ଼ିକି ଯାଇଛେ, ମା ପାଠ ପଢ଼େଇ ଦେ ବୋଲି। ଏଠି ସବୁ ଅଛି, ଓଡ଼ିଆ ଇଂଲିଶ ସବୁ ଅଛି। ଚାଲୁନ୍, ମୁଇଁ କରି ସାରସି। ରନ୍ଧାବଢ଼ା ସରିଲାନ, ତରକାରୀ ଭାତ ଦାଏଲ୍ ସବୁ ହେଲାନ, ରୁଟି ବି ହେଲାନ। ନାଇଁ, ଖାଲି ଦାଏଲ୍ଟା ବସାବାର ବାକି ଅଛେ। ତ ଦାଏଲ୍ ଖାଲି ହେବା। ଆଉ ଛୁଆମାନେ ଯେନ୍ ଟ୍ୟୁସନ୍ ଗଲେନ, ତ ବୁଲି ଯାଇଛନ୍, ନାନୀମାନଙ୍କ ସାଙ୍ଗେ କଥା ହଉଛନ୍। ଦେଖୁନ୍, ମୁଇଁ ଏତେ ବେଲେ ଆଉ ମୁହଁ ବି ନାଇଁ ସେନ୍ତା କରେ, ଟିକା ନାଇଁ ମେଟେ, ତାମାନେ ଧୁଇସି ମୁହଁ, ବାକି ଟିକାଟା ନାଇଁ ମେଟେ, ଗୋଲ୍ ହେଇକିରି ଥିସି। ଆର୍ ମତେ ଭଲ୍ ନାଇଁ ଲାଗେ ଟିକା ମେଟାଲେ ଏତେ ବେଲେ, କେଭେ ବି ମୁଇଁ ଟିକା ନାଇଁ ମେଟେ। ଚାଲୁନ୍, ଏଟା ଟିକେ ଦେଖ।
ତ ଚାଲୁନ୍, ସମସ୍ତଙ୍କୁ ଦେଇ ସାରିଲି, ସମସ୍ତେ ଖାଉଛନ୍। ଏଇଟା ମୁଇଁ ଧରିକିରି ଆଇଛେଁ ଆମର୍ କୁଟିକେ ଖାଇ ଆଇନେ ମୁଇଁ ଆରାମସେ ବସିକିରି ଖାଇମି। ତ ସମସ୍ତଙ୍କୁ ଦେଇଛେଁ ଆର୍ ଗରମ ଟିକେ ଅଛି ଆର୍ ବହୁତ ବଢ଼ିଆ ଲାଗୁଛେ।
ଟିକେ ଗରମ ଅଛି।
ଏତେ ବେଲେ ଯଦି ଏନ୍ତା ଜିନିଷ୍ ଟିକେ ଖାଇବ ତ ରାତି ଆର୍ ଭୋକ୍ ନାଇଁ କରେନ ଆଉ ଏନ୍ତା ମୋଟା ଜିନିଷ୍। ତ ଫେର୍ ବି ଆମର୍ ଖାଇବା ରାତି 10:30 ବାଜୁଛେ। ତ ସମସ୍ତଙ୍କୁ ଦେଇଥୋଇକିରି ଖାଇବ ବୋଲେ 10:30 ବାଜୁଛେ, ତ ହେତେ ବେଲେ ତକ୍ ଭୋକ୍ ବି କରିଥିବାନ। ଆଉ ଆଜି ଇଟା ତାମାନେ ପହେଲା ଏତେ ଟାଇମ୍ ହେଇଛେ, ଯେନ୍ଟାକି ଟିକେ ଡେରି ହେଇଗଲାନ, ନାଇଁ ହେଲେ 6:30 7 ବଜେ ଆଡ଼େ ଖାଇବ ତ ଭଲ୍ ହେସି। ହଁ, ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।